ସ୍ପର୍ଶ ହସ୍ପିଟାଲ ପକ୍ଷରୁ ବୃକ୍ଷରୋପଣ। ମା ଖଣ୍ଡୁଆଳୀ ଉଠା ବ୍ୟବସାୟୀ ସଂଘ ଏବଂ ସ୍ପର୍ଶ ହସ୍ପିଟାଲର ମିଳିତ ଉଦ୍ୟମରେ ଶହୀଦନଗର ଦୁର୍ଗାମଣ୍ଡପ ଚାରିପଟେ କରାଯାଇଛି ବୃକ୍ଷରୋପଣ। ରାଜ୍ୟରେ 50,000 ବୃକ୍ଷରୋପଣ ସହ ଏହାର ଯତ୍ନ ନେବାର ବ୍ୟବସ୍ଥା କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଫୋନି ପ୍ରଭାବିତ ଅଞ୍ଚଳରେ ବୃକ୍ଷରୋପଣକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ।
50,000 ଗଛ ଆମେ ଲଗେଇବୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଲଗେଇବୁ। ଅଲରେଡ଼ି ଆମେ ଢେଙ୍କାନାଳରେ, ପୁରୀରେ ଆଉ ଏବେ ଭୁବନେଶ୍ୱରରେ ଆମର ଲଗା ହେଉଛି। ତ ଏଇ ସେମ୍ ଜିନିଷଟା ଆମେ ଆହୁରି ତ୍ୱରାନ୍ୱିତ କରିବୁ।
ଆଜି ଏଇ ସ୍ପର୍ଶ ହସ୍ପିଟାଲ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ମୁଁ ଅଲ୍ the doctors, ତାଙ୍କ ମ୍ୟାନେଜମେଣ୍ଟ ଆଉ ତାଙ୍କ ଚେୟାରମ୍ୟାନ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ, ସ୍ପର୍ଶ ହସ୍ପିଟାଲ ଭଳିଆ ମଧ୍ୟ ଅନେକ ଗୁଡ଼ିଏ ସଂସ୍ଥା ଯେଉଁ ଅଛନ୍ତି, ସମସ୍ତେ ଏଇଭଳିଆ କାର୍ଯ୍ୟକ୍ରମ କରିବା ଉଚିତ।